ଦି ଦିନ ପରେ ନହେଲେ ମନ୍ଦିର ଭିତରକୁ ଯାଇ ହବ ତ? ଯାଇ ହବ।
ମହାପ୍ରଭୁଙ୍କ ରଥ ଆପଣମାନେ ଦେଖୁଛନ୍ତି।
ଜୟ ଜଗନ୍ନାଥ।
ରଥଯାତ୍ରାରେ ବିରାଜମାନ କରନ୍ତି।
ବନ୍ଧୁ, ଆସନ୍ତୁ ଆଜି ବୁଲିଯିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଫୁଲବାଣୀର ସହର, ଫୁଲର ସହର ଫୁଲବାଣୀ। ସମ୍ମୁଖରେ ଆମେ ଦେଖିଲୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ମୁଖରେ ଗରୁଡ଼ର ସ୍ତମ୍ଭ। ବହୁତ ସୁନ୍ଦର ଲାଗିଲା। ପାହାଡ଼ ଉପରେ ଏଇ ସହରଟି ବହୁତ ସୁନ୍ଦର ଲାଗିଲା ବୁଲିବା ପାଇଁ ଏବଂ ଜାଗାଟି ବହୁତ ସୁନ୍ଦର ଲାଗିଲା। ତତ୍ ସହିତ ମହାପ୍ରଭୁଙ୍କ ରୋଷଶାଳା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ, ଯେଉଁଠି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା ହୋଇଥାଏ ଏବଂ ତା ସହିତ ନୀତି ଘଣ୍ଟ ଆମେ ଦେଖିଲୁ, ଯେଉଁ ନୀତି ଘଣ୍ଟ ହୋଇଥାଏ, ସନ୍ଧ୍ୟା ଆଳତି, ବ୍ରହ୍ମଧୂପ, ଅନ୍ନପ୍ରସାଦ ମହାପ୍ରଭୁଙ୍କ ଯେଉଁ ହୋଇଥାଏ, ସୁନ୍ଦର ଲାଗିଲା ଆଜ୍ଞା ମହାପ୍ରଭୁଙ୍କର ଜାଗା। ବହୁତ ସୁନ୍ଦର କ୍ଷେତ୍ର। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁଙ୍କର କ୍ଷେତ୍ର, ଓହ କି ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଜାଗାଟି ଆଜ୍ଞା। କାମ କ୍ରୋଧଠୁ ଦୂରେଇ ମହାପ୍ରଭୁଙ୍କର ସେବାୟତଙ୍କ ଜାଗା।
ଆଚ୍ଛା।
ପୂର୍ବରୁ ଆସିଥିଲେ ମହାରାଜା।
ମହାପ୍ରଭୁ ଆସିଥିଲେ, ଆମର ଯିଏ ଗଜପତି ମହାରାଜା ଆସିଥିଲେ, ଦିବ୍ୟସିଂହ ମହାରାଜା ଆସିଥିଲେ।
ସରସ୍ୱତୀ ପୂଜା ଦିନ ପ୍ରତିଷ୍ଠା।
ଆପଣଙ୍କର ସରସ୍ୱତୀ ପୂଜା ଦିନ ପ୍ରତିଷ୍ଠା ହେଇଥିଲେ। ପୁରୀରୁ ମଧ୍ୟ ପଣ୍ଡା ସାଆନ୍ତମାନେ ଆସିଥିଲେ, ମହାପ୍ରଭୁଙ୍କର ମହାରାଜା ଆସିଥିଲେ।
ଗଜପତି ଆସିଥିଲେ ଆଉ
ଏଇଠି ଯେଉଁ ବିଦ୍ୱାନ ପଣ୍ଡିତମାନେ ମଧ୍ୟ କନ୍ଧମାଳରୁ ଆସିଥିଲେ। ଏ ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି କେମିତି ହେଇଥାଏ ଏଠି? ସକାଳ ପୂଜା କ'ଣ ହୋଇଥାଏ? ବାଳ
ପ୍ରତ୍ୟେକ ସକାଳ ମଙ୍ଗଳ ଆଳତି ମଇଲମ ଲାଗି ଯୋଉ ହୁଏ 5ଟା 15ରେ।
ଆଜ୍ଞା ଆଜ୍ଞା
ମଙ୍ଗଳ ଆଳତି ସରିଲା ପରେ ଠାକୁରଙ୍କର ଦୈନନ୍ଦିନ ନୀତି ମଇଲମ ଲାଗି ହୁଏ ଆଉ ସକାଳୁ ବାଳ ଧୂପ ଲାଗେ। ତାପରେ 6ଟା 15 ବେଳକୁ, 6:30 ବେଳକୁ ପୁଣି ଆଳତି ହୁଏ, ସକାଳ ଆଳତି। ଆଳତି ସରିଲା ପରେ ପୁଣି ଆଉଥରେ ଭୋଗରାଗ ହୁଏ ଆଉ ଭକ୍ତଙ୍କ ଦର୍ଶନ ପାଇଁ ସାଣ ମେଲା ହୁଏ ପ୍ରତ୍ୟେକ ଦିନ।
ମହାପ୍ରଭୁଙ୍କ ଭୋଗ କ'ଣ ହେଇଥାଏ ଠାକୁରଙ୍କ, ଜଗନ୍ନାଥଙ୍କ ମହାପ୍ରଭୁଙ୍କର?
ଠାକୁରଙ୍କର ଅନ୍ନ ଭୋଗ ହୁଏ।
ଅନ୍ନ ଭୋଗ। ବଡ଼ ସିଂହାର ହୁଏ ମହାପ୍ରଭୁ?
ବଡ଼ ସିଂହାର ରାତିରେ ହୁଏ।
ରାତିରେ ହୁଏ।
ରାତି 9ଟା ବେଳକୁ ହୁଏ। ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସनं ସର୍ବାଳଙ୍କାରଯୁକ୍तं ନବଗଣରୁଚିରं ସଂଯୁକ୍तं ଚାଗ୍ରଜନ ଭଦ୍ରାୟାं ବାମଭାଗେ ରଥଚରଣଯୁକ୍तं ବ୍ରହ୍ମହୃଦं ସେବ୍ୟं ବେଦାନାं ସାରମିଶं ସଜनं ପରିଭୂतं ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥାୟ ପରମାତ୍ମନେ।
କେମିତି ଲାଗୁଛି ମନ୍ଦିର ମହାପ୍ରଭୁ ଦର୍ଶନ କରି ଆସୁଛନ୍ତି?
ବହୁତ ଭଲ ଲାଗୁଛି ଆମକୁ। ସବୁଦିନ ବୁଲି ଆସୁଛୁ।
ଆଚ୍ଛା, ଜୟ ଜଗନ୍ନାଥ। କ'ଣ କହିବେ ମହାପ୍ରଭୁଙ୍କ ବିଷୟରେ ଟିକେ?
ତ ମହିମା ଅପାର, କ'ଣ ଆଉ?
ଯେମିତିକି ଗୋଟେ ଆପଣଙ୍କ ଅନୁଭୂତି ମହାପ୍ରଭୁଙ୍କ ଉପରେ ଗୋଟେ।
ଅନୁଭୂତି ତ ଗୁଡ଼ାଏ ଅଛି। ସେ ଜଗତର ନାଥ, ସାରା ଜଗତ ଯାକର ସେ ନାଥ, ବୁଝିଲେ କି? ଆଉ ମୁଁ ବା ତାଙ୍କ ଉପରେ ଆଉ ଅଧିକା କ'ଣ କହିବି? ସେ ସୃଷ୍ଟି ସ୍ରଷ୍ଟା ସବୁ ସିଏ ଜଣେ ଏକା, ସମସ୍ତଙ୍କର ସ୍ୱାମୀ ଜଗନ୍ନାଥ ସ୍ୱାମୀ।
ହରି ଓମ୍। କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ବୀର ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ମରପତି ଗଣସାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାं ପ୍ରଭୁ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ କଳିଯୁଗରେ ଆଉ କିଛି ନାହିଁ। ଜୀବରେ ଦୟା, ନାମରେ ବିଶ୍ୱାସ, ଜୀବରେ ନା, ଜୀବରେ ସେବା।
ନାମରେ ସେବା।
ଖାଲି ଦୟା କଲି ବୋଲି ତୁଣ୍ଡରେ କହିଦେଲା ହବନି।
ସେବା କରିଲେ।
ସମସ୍ତେ କହିଦିଅନ୍ତି। ତେଣୁ ଏ ଯୋଉ ଜଗନ୍ନାଥ ସଂସ୍କୃତି, ପ୍ରଭୁଙ୍କର ମହାତ୍ମା ଏତେ ପ୍ରସାର ପ୍ରଚାର ଏତେ।
ପୁରୀ ଆଜ୍ଞା ଆସନ୍ତୁ, ଆପଣମାନେ ସମସ୍ତେ, ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ।
ମୁଁ ହଉଛି ପୋଲିସ ହାବଲଦାର। ପ୍ରତି ବର୍ଷ ରଥକୁ ଡ୍ୟୁଟି ଯାଏ, 18 ଦିନ ରହେ, 18 ଦିନ ରହେ। ମୋର ଡ୍ୟୁଟି ପ୍ରାୟତଃ ଆପଣଙ୍କର ସେଇ ଆମର ରିଜର୍ଭ ଅଫିସ ଛକରେ, ଫାୟାର ଅଫିସ ଛକ ପାଖରେ ସେଠି ପଡ଼େ। ନହେଲେ
ରିଜର୍ଭ ବ୍ୟାଙ୍କ ବ୍ୟାକ୍ ସାଇଡ୍ଟା ମୋ ଘର ଆଜ୍ଞା। ବ୍ୟାକ୍ ସାଇଡ୍ଟା ମୋ ଘର ଆଜ୍ଞା।
କୋଉ ସାହି?
ମେଡ଼ିକାଲ ଛକ ଉପର ମାଳି ସେ ଆପଣଙ୍କର ତଳ ମାଳି ସେ ଉପର ମାଳି, ତଳ ମାଳି ସେ ବ୍ୟାକ୍ଟା ହେଉଛି ରିଜର୍ଭ। ମହାଦେବ ମନ୍ଦିର ଅଛି ଭିତରେ ଅଛି, ସେ ମହାଦେବ ମନ୍ଦିର ପୂଜା।
ମହାଦେବଙ୍କ ନାଁ କ'ଣ ମହାଦେବଙ୍କର?
ମହାଦେବ ମନ୍ଦିର ପୂଜା କରୁଛନ୍ତି ଯେ ଆମର ଭାଇଟା ଗୋପୀ ଭାଇନା ପୂଜା କରୁଛନ୍ତି ମହାଦେବ ମନ୍ଦିର।
ସେ ମହାଦେବଙ୍କ ନାଁ କ'ଣ?
ନାଇଁ।
ଆଉ ଯାତ୍ରା ସ୍ୱତନ୍ତ୍ର ନାଁ ଅଛି ନା। ମୋ ପୁଅ କଲେକ୍ଟର ଅଛି, ତା ନାଁଟା କ'ଣ ନା ତାର ଉମେଶ ଜେନା।
ଉମେଶ
ଜାଣି ହବ ନା, ନହେଲେ କମଳା ପାଣ୍ଡେ, ନହେଲେ।
ଆଚ୍ଛା।